କଟକୀ ଚଳଣି ଭିତରେ ରାସ୍ତାକଡ଼ ଜଳଖିଆ ଦୋକାନର ରହିଛି ବିଶେଷ ସମ୍ପର୍କ। କି ଧନୀ କି ଗରିବ, ସମସ୍ତଙ୍କ ଲାଗି ଏଭଳି ଦୋକାନଗୁଡ଼ିକର ଦ୍ୱାର ସବୁବେଳେ ଖୋଲା। ତେବେ ରାସ୍ତାକଡ଼ ଦୋକାନଗୁଡ଼ିକ ଭିତରେ ଜଳଖିଆ ଦୋକାନ ହେଉଛି ସ୍ୱତନ୍ତ୍ର, ଯେଉଁଠି ସ୍ୱଳ୍ପ ମୂଲ୍ୟରେ ମିଳେ ଖାଦ୍ୟ ପଦାର୍ଥ। ଆଜି ଦେଖିବା କଟକୀ ଖାନାପିନାର ଏକ ନିଆରା ଚିତ୍ର। ଏ ହାତରେ କିଛି ସ୍ୱତନ୍ତ୍ରତା ବା ଯାଦୁ ନିଶ୍ଚୟ ରହିଛି, ନଚେତ୍ ତତଲା କଡ଼େଇରୁ ବାହାରୁଥିବା ଏହି ସ୍ୱାଦିଷ୍ଟ ପିଆଜିଗୁଡ଼ିକର ଆକାର ଏତେ କ୍ଷୁଦ୍ର ହୋଇନଥାନ୍ତା କି ଆଜିର ମହରଗ ଯୁଗରେ 50 ପଇସାରେ ମିଳିନଥାନ୍ତା। କେବଳ ପିଆଜିରେ ଜଳଖିଆ କଲେ ହେବନି, ତା ସାଙ୍ଗକୁ ଛୋଟ ଇଡଲି ହେଉଛି ଉପଯୁକ୍ତ କମ୍ବିନେସନ୍। ଆଉ କିଛି ଖାଦ୍ୟ ରସିକିଆଙ୍କ ଲାଗି ଏଠି ଚକୁଳି ପିଠା ବି ରହିଛି। ରାତି ପାହିଲେ ସବୁ ବର୍ଗର ଲୋକେ ଏଠାରେ ଭିଡ଼ ଜମାନ୍ତି। ଏଭଳି ଦୋକାନଗୁଡ଼ିକୁ ରାସ୍ତାକଡ଼ ରେସ୍ତୁରାଁ କିମ୍ବା ଜଳଖିଆ ଦୋକାନ କୁହାଯାଇପାରେ। ହେଲେ କଟକୀ ଭାଷାରେ ଏ ହେଉଛି ଖାବାଡ଼, ଯେଉଁଠି ଟିପିକାଲ କଟକୀ ଖାନାପିନାର ମଜା ନିଅନ୍ତି କଟକିଆ।
यहीं पर छोटा मिलता है, और कहीं इतना छोटा और कहीं नहीं मिलता। टेस्ट एकदम अच्छा है। जब दिल चाहे तब खा लिया, और कोई हिसाब है। हाँ, अच्छा लगता है, खा लेते हैं। जो चीज़ अच्छा लगेगा आदमी वो चीज़ खाएगा।
ହଁ, କଟକରେ ଇଏ ସବୁ ମେନ୍ ଅଛି ଆଇଟମ୍। ସକାଳେ ଯେଉଁ ପିଆଜି ବଡ଼ା ଛୋଟ ଛୋଟ ଟଙ୍କିକିଆ ଲୋକ ଆସିଲେ, ମାନେ 5-10ଟା ଏକା ସାଙ୍ଗେ ଘୁଗୁନି ସେ ମିଶେଇକି ଖାଇଲେ ସେଇଟା ମେନ୍ ଟେଷ୍ଟି ବି ଅଛି, ଆଉ ଏ ସାଇଜ୍ ଏଠି ସବୁ ମିଳୁଛନ୍ତି। ମୁଁ ପିଲା ଟାଇମ୍ରୁ ଏଠି ଖାଉଛି।
ଯେଉଁମାନେ କଟକ ସହରକୁ 4-5 ଦଶନ୍ଧି ଧରି ଦେଖି ଆସୁଛନ୍ତି, ସେମାନଙ୍କ ମତରେ ଇଏ ହେଲା ଏଭଳି ସହର ଯେଉଁଠି ରାତି ନଥାଏ ଏବଂ ଏଠାରେ କାହାର ବି ପେଟ ଅପସା ରହେ ନାହିଁ। କାହିଁକି ନା କଟକ ସହରର ଯେଉଁ ସାହିକୁ ଯିବେ ନିଶ୍ଚୟ ଛୋଟିଆ ଜଳଖିଆ ଦୋକାନଟିଏ ପାଇବେ, ଯେଉଁଠି କମ୍ ଦରରେ ଭଲ ଖାଇବାକୁ ମିଳେ ବୋଲି ପ୍ରାୟ ସମସ୍ତେ ଜାଣନ୍ତି। କିନ୍ତୁ ସେହିଭଳି ଦୋକାନୀଙ୍କ ଭିତରୁ କେତେଜଣ ଏ କ୍ଷେତ୍ରରେ ବେଶ୍ ଭଲ ନାଁ କମାଇଛନ୍ତି। କଟକ ନୟାସଗଡ଼ ଛକରେ ଏହି ପ୍ରକାରର କ୍ଷୁଦ୍ର ବ୍ୟବସାୟୀମାନେ ରୋଜ ସକାଳୁ ପସରା ମେଲାନ୍ତି ଏବଂ ଲୋକଙ୍କ ଚାହିଦା ମୁତାବକ ଖାଦ୍ୟ ପରସି ଦିଅନ୍ତି।
ଏଠି ଛୋଟ ଇଟଲିଟା ଆମର ଗୋଟେ ରହିଯାଇଛି, ଆଜିକୁ ବାପା କରୁଥିଲେ ଗୋଟେ ଜିନିଷ, ଆଜିକୁ ହେଇଗଲାଣି 43 ବର୍ଷର ଦୋକାନ ହେଇଗଲାଣି। ଆମର ଏଇ ଛୋଟ ଇଟଲି ଯୋଗୁଁ ଲୋକ କଷ୍ଟମର ମାନେ ବି, ଆମେ ବଡ଼ କଲେ ବି କଷ୍ଟମର ମାନେ ଚାହୁଁଛନ୍ତି କି ନାଇଁ, ଆମକୁ ପଇସା ବରଂ ଅଧିକା ନାହିଁ, କିନ୍ତୁ ଆମକୁ ଛୋଟ ଇଟଲିକୁ ଆମକୁ ଦରକାର। ତ ଏଠି ଆମର ଚାହିଦା ଗୋଟେ ଜିନିଷ ଅଛି, ଗୋଟେ ହେଉଛି ବୀର ଇଟଲି, ଗୋଟେ ହେଉଛି ଭୋଳା ଇଟଲି। ଦୁଇଟା ଯାକର ନାଁ ଯଦି ଅଛି, ଛୋଟ ଇଟଲି ଯୋଗୁଁ ହିଁ ନାଁ ଅଛି ଆମକୁ।
ଇଟଲି, ଚକୁଳି, ପିଆଜି କମ୍ବିନେସନ୍ଟା ହେଇଗଲାଣି 43 ବର୍ଷ, 42 ବର୍ଷ। ଲୋକ ବି ସେଇଆ ଖୋଜୁଛନ୍ତି, ଖାଲି ଇଟଲି ଖାଇବେନି, ଖାଲି ପିଆଜି ଖାଇବେନି, ମିଶେଇକି ଦିଅ।
ଏ ପ୍ରକାରର ବ୍ୟବସାୟୀମାନେ କେବଳ ସକାଳ ପ୍ରହରରେ ବେପାର କରନ୍ତି, କିନ୍ତୁ ସନ୍ଧ୍ୟା ହେଲେ ଠିକ୍ ଏହି ସ୍ଥାନରେ ଦେଖିବାକୁ ମିଳନ୍ତି ଆଉ କିଛି ପ୍ରକାରର ଲୋକ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।